ଯେତେବେଳେ ଭାବିକି ଯେଉଁ ସାମୁଦ୍ରିକ ଝଡ଼ ଅସାନିର ପ୍ରଭାବ ଯେଉଁ ଦେଖିବାକୁ କୁହାଯାଉଥିଲା, କିନ୍ତୁ ଗତ ମଧ୍ୟରାତ୍ରି ଯଦି ଦେଖିବା ଗଭୀର ଅବପାତରେ ପରିଣତ ହୋଇଯାଇଛି, ଯାହାକି ସୂଚନା ବର୍ତ୍ତମାନ ରହିଛି ଯେ ନାରସାପୁରମ ନିକଟରେ ବର୍ତ୍ତମାନ ସ୍ଥଳଭାଗ ମାନେ ଛୁଇଁ ସାରିବା ପରେ ମଧ୍ୟ ଗଭୀର ଅବପାତରେ ଅଛି। ତ ବର୍ତ୍ତମାନ ତାହା ଦୁର୍ବଳ ହୋଇସାରିଲାଣି। ଯେଉଁ ଆଶଙ୍କା କରାଯାଉଥିଲା ଯେ ମାନେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ, କିନ୍ତୁ ତାହା ହୋଇପାରିନି। ଆଉ ଯଦି ଆମେ ବିଶାଖାପାଟନମର ଯଦି ଦେଖିବା, ବର୍ତ୍ତମାନ ଦେଖନ୍ତୁ ମଧ୍ୟରାତ୍ରରେ ବର୍ଷା ହେଇଛି। ବର୍ତ୍ତମାନ ଦେଖନ୍ତୁ ସମୁଦ୍ର ଗତକାଲି ଅଶାନ୍ତ ଥିଲା, କିନ୍ତୁ ଏବେ ସ୍ୱାଭାବିକ ହେଇଯାଇଛି, ଯାହାକି ଆପଣଙ୍କର ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ, କୃଷ୍ଣା ଜିଲ୍ଲା ଏବଂ ଗୁଣ୍ଟୁରରେ ବର୍ଷା ହେଉଛି। କିନ୍ତୁ ବିଶାଖାପାଟଣାର ମଧ୍ୟରାତ୍ରରେ ଯାହା ପରିମାଣରେ ବର୍ଷା ହେଇଛି, କିନ୍ତୁ ସେତେ ପ୍ରଭାବ ପଡ଼ିନି। ତ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ସମୁଦ୍ର କୂଳରେ ଉପସ୍ଥିତ ଅଛୁ, ବର୍ତ୍ତମାନ ଯାହାକି ଯେଉଁ ଗରମକୁ ଅସ୍ତବ୍ୟସ୍ତ ହୋଇଯାଉଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ଉପଭୋଗ କରୁଛନ୍ତି। ତ ଆମ ନିକଟରେ ଜଣେ ପର୍ଯ୍ୟଟକ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯିବା। ସାର୍, कहेंगे कि आप कहाँ से आए हैं? तो अभी तो जो आसानी का प्रभाव था, तो आपको मालूम है कि नहीं?
हाँ, मैं जगदलपुर छत्तीसगढ़ से आया हूँ। कल आया था। कल मैं रास्ते में अरकू होते हुए आया, तो मेरे मन में आशंका थी कि कैसा मौसम कैसा रहेगा, क्या वहाँ जाना चाहिए कि नहीं जाना चाहिए। अब मैं न्यूज़ वगैरह से देख के अपडेट देखा, लेकिन कल वैसा यहाँ वैसा कुछ लगा नहीं। लेकिन अरकू में आते कल बहुत ज़्यादा बारिश हो रही थी। दिन के 12 बजे एकदम ऐसा लग रहा जैसे शाम हो गया, रात हो गया टाइप का। बाकी यहाँ थोड़ा आशंका थी, लेकिन ऐसा वहाँ ऐसा कुछ नहीं है, नॉर्मली लाइफ है यहाँ की।
ଦେଖୁଥିଲେ ଯିଏକି ଯେଉଁ ସେ ଖବର ପାଇକି ଯେଉଁ ଆଶଙ୍କାରେ ଥିଲେ, ଯେଉଁ ବୁଲିବା ପାଇଁ ଆସିଥିଲେ, କିନ୍ତୁ ଯେ ବର୍ତ୍ତମାନର ସ୍ଥିତିକୁ ଦେଖି ସେ ବହୁତ ଖୁସି ଅନୁଭବ କରୁଛନ୍ତି, ଯେହେତୁ ସେ ଆଶଙ୍କା ଟଳି ଯାଇଛି। ତ ଆମ ନିକଟରେ ଆଉ ଜଣେ ଅଛନ୍ତି। ସାର୍, आप कहेंगे कि कहाँ से आए हैं, क्या कहेंगे, जो आसानी का प्रभाव था अभी तो नहीं है, क्या कहेंगे?
2-3 ଦିନ ହେଲା ମାନେ ଆସାନୀର ଯେଉଁ ପ୍ରଭାବଟା ମାନେ ଏତେ ପ୍ରଭାବ ମାନେ ଏଠି ପଡ଼ିନାହିଁ, ବହୁତ କମ୍ ଏଠି ମାନେ ତାର ପ୍ରଭାବଟା ପଡ଼ିଛି। ବର୍ଷା ହାଲକା ବର୍ଷା ହେଇଛି, ପବନ କିନ୍ତୁ ହେଉଥିଲା 2 ଦିନ ଧରି। ଆଉ ଏବେ ତ ପ୍ରଭାବ ବହୁତ କମିଗଲାଣି, ଆଉ ଲୋକମାନେ ଆସିକି ବିଚ୍ରେ ବହୁତ ତାକୁ ଉପଭୋଗ କରୁଛନ୍ତି।
ଦେଖନ୍ତୁ, ଯେଉଁ ଆଶଙ୍କା ଥିଲା ଆଶଙ୍କାରୁ ହଟିଯାଇଛି, ସମସ୍ତେ ଖୁସି ଅନୁଭବ କରୁଛନ୍ତି। ତ ବିଚ୍ରେ ବର୍ତ୍ତମାନ ମଜା ନେଉଛନ୍ତି।